ହାଇ ଫ୍ରେଣ୍ଡସ୍, ଆମେ ପୁରୀ ବାହାରିଲୁ। ତ ଆପଣମାନେ ଏବେ ଆମେ ସକାଳୁ ଆପଣଙ୍କୁ ପୁରୀ ଦେଖିବୁ। ତ ଆମେ ଏବେ ରାତି କେତେଟା ହେଇଛି ବର୍ତ୍ତମାନ? 11:30 ହେଇଗଲାଣି। ଏଥର ଆମେ ବାହାରିଲୁ ପୁରୀ ପାଇଁ। ତ ଆମ ଫ୍ରେଣ୍ଡ ମାନେ ସମସ୍ତେ ଯାଉଛନ୍ତି, ଦେଖନ୍ତୁ। ଇଏ ଆମ ଡ୍ରାଇଭର ବାବୁ, ଏଇଟା ଆମ ଡ୍ରାଇଭର ବାବୁ, ଦେଖନ୍ତୁ। ହଉ ହଉ।
ତୁ କଟିଂ କର ତା ପଛପଟେ।
ହଁ, ଠିକ୍ ଅଛି। ମ ତ ଆମେ ଏବେ ହେଇଯାଇଛୁ, ପାଖାପାଖି ହେଇଗଲୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ। ତ ଦେଖ, ଆମ ଡ୍ରାଇଭର ବାବୁ ମାନସ କୁମାର ମୁରୁମ, ଏ ସୁନୀଲ କୁମାର କାଣ୍ଡି, ଏସବୁ ଆମ ଫ୍ରେଣ୍ଡ ମାନେ, ଆମ ଚିଲର ପାର୍ଟି। ତ ଆମେ ବାହାରି ପଡ଼ିଛୁ ଏବେ ଆଉ ପୁରୀ ପାଇଁ ଏବେ ବାହାରିଲୁ। ଏଇଟା ଆମର ଗୋଟେ ଛୋଟ ମୋଟ ବ୍ଲଗ୍ଟେ ରହିଲା। ତ ଜଗନ୍ନାଥଙ୍କ ଉପଲବ୍ଧେ ଆମେ ଦର୍ଶନ କରିବୁ। ତ ଆପଣମାନଙ୍କୁ ବି ଭଗବାନଙ୍କୁ ଦେଖିବାର ଅଛି।
ସମସ୍ତେ ଥୁଡ଼ିରେ ଦବ ହେଲା ମାଛି।
ନାଇଁ, ଆଖିରେ ଦେବୁ, ଥୁଡ଼ିରେ ଦେବୁ।
ଆବେ ନାହିଁ।
କ'ଣ କହୁଛୁ ଟିକେ ତୁ?
କାହିଁ କ'ଣ?
ସବୁ ଲୋକମାନେ ଦେଖେ ନା।
ଅଟୋ 12, ଅଟୋ 12। ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏଟା ପୁରୀ ଆସିବାର।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପୁରୀ। ତ ଏବେ ଆମେ ରାତିରେ ବାହାରିଛୁ ଜଷ୍ଟ। ସକାଳୁ ଆପଣଙ୍କୁ ସେ ଦୃଶ୍ୟ ଦେଖାଯିବ, ସେ ଦୃଶ୍ୟ ଦେଖାଯିବ ଆପଣମାନଙ୍କୁ। ଆଉ ସକାଳର ଦୃଶ୍ୟ ଦେଖେଇବୁ।
ମାନସାଇ, ତୋ ଜୀବନରେ ଆଣିଛୁ ନା ନାହିଁ ଲାଇସେନ୍ସ?
ତ ଏବେ ଆମେ ମହୁଲପାଳ ବ୍ରିଜ୍ ପାଖାପାଖି। ଇଏ ଦେଖନ୍ତୁ ଆମ କାମାକ୍ଷାର ଲୋକେସନ। ଆଉ ଏତିକି ଗାଡ଼ି। ଏବେ ଆମ ମହୁଲପାଳ ରେକୁଳାର ବ୍ରିଜ୍ ଦେଖନ୍ତୁ, ଅତି ସୁନ୍ଦର ହେଇଛି ଆମ କାମାକ୍ଷାନଗର ଲୋକେସନ। ତ ଆମ ପିଲାମାନେ ସମସ୍ତେ ଜଗନ୍ନାଥଙ୍କ ଭକ୍ତିରେ ବାହାରି ପଡ଼ିଛନ୍ତି ପୁରୀ। ତ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଆମ ଚିଲର ପାର୍ଟି ମାନେ ସବୁ ଏବେ ଶୋଇ ପଡ଼ିଛନ୍ତି, ଅନ୍ଧାର ହେଇଛି ଜଷ୍ଟ ଏବେ। ତ ଆମେ ଭୁବନେଶ୍ୱର ରୋଡ଼ରେ ଅଛୁ। ଗୋଟେ ପୋଲିସ ମାମା ଆମକୁ ବୋଧେ ଫଲୋ କରୁଛନ୍ତି। ଭାଗନା ସୁନାକ ନାହିଁ। ବିଶାଖାପାଟଣା 420। ପୁରୀ ଏବେ। ଟିକେ ଶୀତ ଶୀତ ଲାଗୁଛି। ଟିକେ ତୋର ଯେତେବେଳେ ହାର୍ଲି ଡେଭିଡସନ୍ ଇଚ୍ଛା ହବ, ଆସିକି ନେଇଯିବୁ ଭୁବନେଶ୍ୱରରୁ, ହେଲା? ବେଶୀ ନାହିଁ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ବର୍ତ୍ତମାନ ବାଜିଛି ଟାଇମ୍ 3ଟା 8। ତ ଏବେ ରାତି ଟିକେ ଅଛି ପାହାନ୍ତିଆ, ତ ଏବେ କିଛି ଆମେ ଭିଡ଼ିଓରେ ଦେଖେଇ ପାରିବୁ ନାହିଁ, ତ ପରେ ଆପଣମାନଙ୍କୁ କିଛି ଦେଖେଇବୁ। ତ ଏବେ ଆମେ ପୁରୀ ବଡ଼ଦାଣ୍ଡ ଟିକେ ଯାଉଛୁ କିଛି ଫଟୋ ସୁଟ୍ କରିବା ପାଇଁ। ପଶିବୁ କି ତୁ ଓୟରେ?
ମୁଁ ଆଜି ଆଠୁ ନିହାତି ପିଇବି।
ଶ୍ରୀକ୍ଷେତ୍ର ଚାଟ।
ମନ୍ଦିରଟା ଛୁଟି ଆସିଗଲା, ଆଖି ପାଉନି।
ପ୍ରକୃତରେ ଆମେ ମାନେ ଭକ୍ତ ନା।
ଗାଡ଼ି ହେଠି ଯାଉଛି ତୁପ ନାଖେ, ଆମେ ଆଉ ଲିଚୁ ଲିଚୁ।
ଆରେ କିଏ କିରେ ଚପଲ ମାରି ନାଇଛ? ଏଇ ଦିଟା ଅନିଷ୍ଟ ପାପି ରେ, ଚପଲ ମାରିକି ଯାଇଛ।
ଆରେ ଇଏ ବେଳକୁ ଯେତେବେଳେ ରଥ ଟାଣା ହୁଏ,
ଏରା ବି କିଛି ନଥିବ।
ଆଉ ପିଲା ଗାଧେଇଛ କି ନା ଗାଧେଇନ? ଅଗାଧୁଆ।
ଅଗାଧୁଆ ଦର୍ଶନ କରି ଯାଉଛୁ ଠାକୁରଙ୍କୁ।
ଖାଲି ପାଣି ବୋତଲ ଖାଲି ଫାକେଇ ଦେଇଦିଅ ଏତେ।
ଗାଧେଇଛ କି? ଇଆଡ଼େ ଆସିବା ଏଇଟା ଦେଖ, ହେଇ ରଖିବା କଥା ହେଇ।
ତ ଆମେ ପୁରୀର ବଡ଼ଦାଣ୍ଡରେ ବର୍ତ୍ତମାନ ଅଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ଏଥର ଫଗୁଣ ବାଛି ବାଛି। ତ ଆମେ ଖାଲି ପଦଯାତ୍ରା କରୁଛୁ। ଆରେ ବଗା ପୁରା ଚା ପିଇବ କହୁଥିଲା, ଆଉ ପିଉନି। ଖୁରା।
ଖାଲି 40 ଲକ୍ଷ ଟଙ୍କା ନେଇଯିବ।
ତମ ଦୋକାନରେ ତାଲା ମାରିକି ଯେତିକି ଯେତିକି ଟଙ୍କାର ପକଉନ, ଦେଖ ଆଙ୍କର ବାହାରେ ଗଦେଇ ଦେଇଛନ୍ତି ସେତିକି ଟଙ୍କା। ତମେ ପ୍ରୋଟେକ୍ସନ୍ ଦେଉଛ ତାଲା ପାଇଁ, ହେଲେ ପ୍ରୋଟେକ୍ସନ୍ ଦେଉନାହାନ୍ତି। ଦେଖ, ଯେତେ ପବନ ଫବନ ଆଇଲେ ବି ହିନ୍ଦି। ଆଉ ତମ ଦୋକାନରେ ତାଲା ପକେଇଲେ ବି ଚୋରି କରିଦେଉ। ଆରେ ବଗା, ଚା ପିଇବୁ? South India.
ଥରେ କହିଲି ହଁ, ଏଟା ଭଲ ମାରିବୁ।
ମୁଁ ଯେମିତି ପଇସା ପଡୁଛି।
ଜୟ ଜଗନ୍ନାଥ।
ମୋବାଇଲ ଧରିକି
ରକଲେସ୍ ଦେଖ, ଏଇଟା ଯାଉଛି।
ବାଲା ଗୋଟେ ମୋବାଇଲ ଧରିକି ରଙ୍ଗ ତାର ଚଲେଇଛି ଆଉ। ଆରେ ଟେକି ରହୁନି।
ମୁଁ ଟ୍ରାଇପଡ଼ଟା ଆଣିଥିଲେ ହେଇଥାନ୍ତା। ଏଥର ଫଗୁନେ ବାଜିବଲ ବାଜା। ସେ ଆମ ସହିତ ଚାଲି ପାରୁନାହାନ୍ତି ରେ ମାନସ ହେରିକା।
ବହି ଗଛ ପଛରେ ଅଛନ୍ତି।
ଦେଖ ଟିକେ ତ ଟିକେ ପିଲାଟା କେମିତି କାମ କରୁଛି।
ଭାଇ।
ତ ଭାଇ PCR police service.
ତାର କଣ ଭିତରେ?
ଚିକିଟି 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 ଚିକିଟି। ଟିକେ ତୁ ପୁରା ଗଡ଼ିବୁ। ହିନ୍ଦୀ। ଟିକେ ଗଡ଼ ଏଇଠୁ ଭିତରେ। ଏରା ମାନସ ହେରିକା କେତେ ଦୂରରେ ଅଛନ୍ତି।
ଆରେ କାଲି ବାହାରିବନି ନା, କେତେ ଦୁଃଖ ଶୁଭୁନି।
ଶୁଧୁଛୁ।
ଆରେ ବୋଗାଟା ପଛରେ ରହିଗଲା କି?
ବୋଲବମ ଗାଁରେ ପନ୍ଦା ଦେଇ ବୋଲବମ ପାଦ ବତୁରୁଥିବ, ପାଦ ଗୁଡ଼ି କେତେ ହାତ ଚାଲୁଥିବ, ରଜ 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 ମାଖ ମାଖ ଛାଡ଼ିଯାଏ ତା କର। ସୁସାଇ ମୁଁ ମହରକା ଚାଲୁଥିବ ରଜ ରଜ।
ଜୋତା ଷ୍ଟାଣ୍ଡ।
କୋଉଟା?
DSLR ବି ରଖିପାରିବ, ଲାପଟପ୍ ରଖିପାରିବ, ମୋବାଇଲ ରଖିପାରିବ।
ସବୁ ରଖିପାରିବ।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ବାହାରେ ବୁଲିକି ଯିବା।
ଗାଧେଇନା ନା?
ଦେଖ କ'ଣ କ'ଣ ରଖିପାରିବ ଏଠି। ତ ଇଏ ହେଉଛି ଆମ ପୁରୀ ମନ୍ଦିରର ଏଣ୍ଟ୍ରି ଗେଟ୍। यहाँ पे लाइन लगाना पड़ेगा मंदिर पे एंट्री मारने के लिए।
ये झुकेगा नहीं साला।
ଠାକୁର ଆଗରେ ଝୁକିବୁ ନାହିଁ, ଆଉ ତୁ ମୁଣ୍ଡିଆ କେମିତି ମାରିବୁ?
साला पुष्पा बन रहा है अपने आप। नहीं नहीं, ये देखिए लोग यहाँ पे लाइन पे खड़ा है।
ଏଇନା ଭଲ ଅସନାଟା ହେଲା। ଭଲ ଅସନାଟା।
Grand centre Puri ବଡ଼ ମନ୍ଦିର, ପୁରୀ ଦାଣ୍ଡର କିଛି ଏମିତି ଦୃଶ୍ୟ। ତ ଆମେ ଗାଧୋଇ ସାରିଲା ପରେ ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ।
ତ ମୋବାଇଲକୁ ଭିତରକୁ ନେବେ, ତ ଏଣ୍ଟ୍ରି ମାରିବ ଭିତରକୁ।
ହଁ, ଭିତରକୁ ତ ସିନା ଦେଖେଇ ପାରିବାନି, ବାହାରେ।
ଆମ ତନ୍ତି ବୁଣିକି ଦେଲେ ଲାଗିଛି ଠାକୁର।
ଦେଖରେ କେଉଁଟେ ତମେ ମାରେ ମାଛ ଖାଏ କଙ୍କଡ଼ା, ହେଲେ କଙ୍କଡ଼ା ଧରି ପାରୁନ, ଯୋଗ୍ୟ ନୁହଁ। ରାମବାବୁ ଆମର କ'ଣ କହିବା ଆଉ।
ଏଇ କ୍ୟାରେଟ
ଏ ଦେଖନ୍ତୁ ଏଇଭଳିଆ ଦୃଶ୍ୟ।
ପୋଲିସ ଅଛନ୍ତି। ମାଛ ରଖିବା କି?
कोई जरूरत नहीं, साला खुद ही नहीं पहना। ଭିଡ଼ିଓ କରିଦେଇ ସାର୍ ଟିକେ କାନ୍ଧରେ ହାତ ପକେଇଦେବ ଟିକେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଏମିତି କିଛି ଜାଗା ଅଛି ପୁରୀ ମନ୍ଦିରରେ ଆମର। ଦେଖନ୍ତୁ, ଇଏ ସୁନ୍ଦର ଜାଗା ଅଛି। ଆମେ ବି ରୋଡ଼ରେ ଅଛୁ।
ପୁରୀ ମନ୍ଦିର। କୁକୁର, କୁତ୍ତା ହେ ତୁ କୁତ୍ତା। ଏଥର ଫଗୁଣେ ବାଜିବଲ ବାଜା। ପୋଲିସ ବାବୁ ଆମର। ଏଇ ଦେଖନ୍ତୁ ପୁରୀ ମନ୍ଦିର, ବଡ଼ ଠାକୁରଙ୍କର ବଡ଼ ମନ୍ଦିର। ଜୟ ଜଗନ୍ନାଥ। ହେ ପ୍ରଭୁ, ଏ ଦେଖନ୍ତୁ ଏଇଭଳିଆ ଦୃଶ୍ୟ। ଏଥର ଫଗୁଣେ ବାଜିବ ବାଜା। ଫଟୋ ମାରୁନୁ।
ବ୍ୟାଟେରୀ ନାହିଁ କ୍ୟାମେରା।
ଚାର୍ଜ ନାହିଁ।
ବ୍ୟାଟେରୀ ଆଣିନୁ ଘରୁ?
ହୁଁ, ଏଇଭଳିଆ ଦୃଶ୍ୟ।
ଫଟୋ ଉଠେଇଥିଲୁ କୋଉଠି ଉଠେଇଥିଲୁ? ଏଇଠୁ ଫଟୋ ଉଠେଇଥିଲୁ।
ହୁଁ। ମାନସ ଏଇ ଗଳିରୁ ଫଟୋ ସୁଟ୍ କରିଥିଲା। ଏଥର ଫଗୁଣେ
ଦେଖେ।
ସିଏ ପକେଇଲେ ବୋଲି ତମର ତ ମଣିଷ ପକେଇଦେଲା।
ମୁଁ କଣ ନ ହେଇଥିଲା ହେଇଛି ନା କଣ?
ରହ ତୁ କିନା ଆଡ଼ି କର ପକା।
ବାଟରେ ଥରେ ଦେଖିଦେଲେ ଗଲା।
ଏବେ ସକାଳ ହେଇଯାଇଛି ବର୍ତ୍ତମାନ। ଏବେ ସୂର୍ଯ୍ୟ ଉଦୟ ହେବାର କିଛି ସମ୍ଭାବନା ଅଛି।
ଆଠ।
ଆଜି ସୋମବାର, କାଲି ମଙ୍ଗଳବାର ଚିକେନ
ଏଇ ଭାଷା କୁହନି। इस वक्त कुछ नज़ारा ऐसा, समुद्र की नज़ारा कुछ ऐसा है मेरे दोस्त। ସି ବିଚ୍ରେ ଏବେ ପହଞ୍ଚି ଯାଇଛୁ। ସକାଳର କିଛି ନଜର ଶୁଭା।
ପିଟି ଦଉଛି ଆଉ ମାଡ଼।
ଆସନ୍ତୁ ଦେଖିବା ଆମର ଲହଡ଼ିର ଶବ୍ଦଟା।
ପାଖକୁ ଚାଲ, କଙ୍କଡ଼ା ଧରିବା, ମାଛ ବି ଧରିବା, କଇଁଛ ବି ଅଛନ୍ତି।
କିଛି ମଜାଦାର କିଛି କରିବା।
ଏଟା ଚପଲ ବୁଟ ସାର୍ଟ ମାରି ଦେଇଛ ତମେ, ଆଉ କିଛି ହବନି।
ଏବେ ସବୁ ଗେଟଅପ୍ରେ ଅଛନ୍ତି, ସେତେବେଳେ ସବୁ ଅର୍ଖିତା ଭଳିଆ ଥିଲେ।
ଦେଖ ଯୋଉ ଇଏରା ଚାଲି
ଏଇଟା ଆମ ଅର୍ଖିତ ଲୋକମାନେ ସବୁ ଆସୁଛନ୍ତି ପଛକଡ଼େ, ଦେଖନ୍ତୁ।
ଏଇମାନଙ୍କୁ ରାତି ଝାଡ଼ା ଫାଡ଼ା ଯିବ ସବୁ ସୁବିଧା ନୁହେଁ।
ସେଇଟା ଆମ ମହାରାଜ ଅଛି।
ସେଇଟା ଆମ ମହାରାଜ ଅଛି।
ରାହୁଲ, ଲୁଣ ନେବୁ? କେଉଁଠୁ ସାହିରେ ବିକିବୁ? ଦେଖ ଏରା କେତେ ଲୁଣ ପଡ଼ିଛି।
ପାଣି ନାହିଁ।
କେତେ ସୁନ୍ଦର ସୁନ୍ଦର ଚଢ଼େଇ ଦେଖ ଉଡୁଛି।
ହେଆଡ଼େ ବୁଲଉନୁ, ହେରା କେତେ ବିଲ୍ଡିଂ ଦେଖୁଛୁ ନା?
ଏଇଆ ଟଙ୍କା ଦେଖ ଯାଉଛି ଟଙ୍କା।
କାଇଁ ଏଇଟା ଘୋଡ଼ା, ଘୋଡ଼ା ଉପରେ ବହିବୁ ଘୋଡ଼ା।
କାଇଁ ଘୋଡ଼ା?
ହେଟା ଘୋଡ଼ା। 10 rupees, 10 rupees, 20 20।
ଆରେ ଘୋଡ଼ା ଉପରେ ମୋର ଦିଟା ଫଟୋ ଉଠେଇ ଦିଅ ରେ। ହଁ, ଏଇଟା ମୁଁ ବି ଫଟୋ ମାରିବା।
ଏଇ ଗୋଟା ଧରିକି ଧାଇଁବୁ ନା ଗୋଟେ
କଙ୍କଡ଼ା ଧରିବା। ପୁରୀ ମନ୍ଦିର ଯାଇନୁ, ଜଷ୍ଟ ଏବେ ବହୁତ ଭିଡ଼ ଅଛି ତ ସେଇଥି ଯୋଗୁଁ ବିଚ୍ ଆଡ଼େ ବୁଲି ଆସିଛୁ ଭାରି। ଦେଖନ୍ତୁ, ଇଏ ସି ବିଚ୍ର କିଛି ଲୋକେସନ୍ ଏମିତି। ରାହୁଲ, ଗାଧେଇବୁ ପୁରା। ସି ବିଚ୍ର ଏମିତି କିଛି ଲୋକେସନ୍।
ବଢିଆ ପାଣି ଅଛି।
ଆମେ ହେ ବିଚ୍ ଦେଖେ, ହେ ଗୋଟେ ଧୂଳି ଉଡୁଛି।
ଏ ଡଙ୍ଗା।
ତାଙ୍କ ଆଖିରା କେଡ଼େ କେଡ଼େ ଠିଆ ଠିଆ ଦେଖୁଛୁ ନା ନାଇଁ? ସମୁଦ୍ର କଙ୍କଡ଼ା। ସମୁଦ୍ର କଙ୍କଡ଼ା। ଶିବନା, ଧ ଧ ଧ ଗୋଟେ। ଦେଖ, ଏ କଙ୍କଡ଼ାଟେ ଆମର କେମିତି ଚାଲି ଚାଲି ଯାଉଛି।
ଆଉ ଆସିଲେ ପାଖକୁ ଧରିବିନି ଆଉ। ପୁରା ପୁରା ଖାଲୁଆଟା ଏମିତି ଦାଗି ହେଇଛି ନା।
ଏ ଆଗମାନଙ୍କୁ ବହୁତ ପାଣି ଅଛି।
ମଝିରେ କେତେ ପାଣି ଥିବ?
ଆଉ ପ୍ରବଳ ପାଣି ଥିବ।
ଏଇ କଙ୍କଡ଼ାଟା ଏଇଟା ଯାଉଛି, ଏଇଟା ଯାଉଛି। ମାଗା ଧର ଆଟ ମାଗା, ଏଇଟା ମାଗା ବୁଲି ପଡ।
କିରେ, ଧରୁନୁ, ତଳ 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 ଶିବୁନା।
ଏଇଟା ଗାତରେ ଗୋଟେ ପଶିଛି।
ତୁ ଧ, ଏଇଟାକୁ ଆଗ ଧ ଧ ଧ ଧ ଧ ଧ ଧ ଧ ଧ।
ଏଇ ବାଲିଆ ପା ହେବି ବାଲି ନୁହେଁ।
ଏଇଟା ଦେଖ, ଆମର ଦିନେଶ କୁମାର ରାଉଳଙ୍କର କିଛି ଫଟୋ ସୁଟ୍ ହେଉଛି ଏଠି। ଫଟୋଗ୍ରାଫର ହେଉଛନ୍ତି ସୁନୀଲ କାଣ୍ଡି। ରହ, ଭାଷା ଆଜ୍ଞା କହୁଛୁ।
ରୋହିତ ଶର୍ମା।
ଆଇସ୍କ୍ରିମ୍ ଖାଇସାରିଲୁ, ଏବେ ଯିବୁ ଆମେ କୋଣାର୍କ। କୋଣାର୍କର ଲୋକେସନ୍ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ଚାଲ, ଏବେ କୋଣାର୍କର ଫୁଲ୍ ଲୋକେସନ୍ ଆମେ ଦେଖିବା। ଦହିବରା ଖାଇବା।
ରେଜା ଦେଇ ଦଉନାହାନ୍ତି 20 ଟଙ୍କା। ସେ ଭାଇ କରିଦିଅ, ଦେଇଦେବି।
ସିଏ ଦର୍ପଣଟା ଟିକେ ଦେଲ।
ତାକୁ ନେଇ ନେବା।
ବୁହା ତୁମଠୁ ନେଇଯିବୁ।
ଭାଇ, ଟଙ୍କା
ଗ୍ଲାସ୍ କେତେ?
ଆଣିଲୁ କ'ଣ ଆଣିଲୁ? ବ୍ଲାକ୍ ଆଣିଲୁ?
ବ୍ଲୁ ଗୁଡ଼ା 100 ଟଙ୍କା।
ସେଇଟା 80 ଟଙ୍କା ହବନି।
100 ଟଙ୍କାରେ ଚାହିଁଲେ ଦେଲ।
ଚଷମା କେତେ? ଚଷମା ନବ ଏଇଟା କାର୍ଟୁନ ଚଷମା।
ପିନ୍ଧ ପିନ୍ଧ ପିନ୍ଧ।
ତ ଆମେ ଗଗଲେସ୍ କିଣିବୁ, ନେବା କଥା ଯାହା ଚୋରି କରିକି ନେଇଯିବ ଧରିକି ଏଠି ଯା।
ବଡ଼ ମାଲଟା ନେଉଛ ପୁଣି 50 60।
ନା।
ତୁମେ କଥା ବୁଝିଲା ହବ ନା।
କହିଲା 50।
ଦେଖିଆ ଏଇଟା କେମିତି ଲାଗୁଛି।
50 60, ଏଇଗୁଡ଼ା ତାର ମାଲ ଗୁଡ଼ା ହବ, ଏଇ ଯୋଉ ଏଗୁଡ଼ାକ ସବୁ
ଟିକେ ଧଇଲୁ ମୋ ଚଷମାଟା, ଏଇଟା
ଭାଇ ନେଲେ ଗୋଟେ ସବୁ, ସେଇଟା 80 ଟଙ୍କା ନିଅ। ସେ 80 ଟଙ୍କା ନେବ କି ନେବ? ନିଅ, 80 ଟଙ୍କା।
70 ଟଙ୍କା ଦିଅ।
ନା ଭାଇ, 10 ଟଙ୍କା ପାଇବିନି, ଖରା ଛିଡ଼ା ହଉଛୁ ଆମେ।
ଏଟା ଜଳୁଛି ଅଧିକା। ନେ ରେ ବଗା, ଏଟା ଥୋଇଦେ।
ଥୋଇଦି।
ଖାଲି ଓଡ଼ିଆ ପିଲା।
ରହଡ଼ି।
10 ଟଙ୍କା ଦେବ, ନିଅ।
ଗଗଲେସ୍ କିଣିନେଲୁ। ଇଏ ଭାଇ ଆମର 70 ଟଙ୍କାରେ କିଣିଲେ। ଇଏ ଦେଖ, ବିକାଶ ଗୋଟେ 70 ଟଙ୍କା ଦେଇକି ଗଗଲେସ୍ ଜି ମାରି ଦେଇକି ଧରିକି ପଳେଇ ଆସିଲା।
କିଣିବା ଠିକ୍ ଅଛି ହେଲା, ଖାଲି କିଣିଲେ କିଣିଲା କଣ? ଏଇଟା କିଛି ଶୁଣା ହେଲା? ଏଇଟା ତ ଆଣିଛୁ ଚଷମା।
କ'ଣ ତତେ ଯୋଉଟା ମାନେ ତୁ ତୋର ଆଣିବୁ, ମତେ ଯୋଉଟା ମାନେ ଦେଖିବା।
କଣ କହିଲା? ଆଉ 10 ଟଙ୍କା ଦେ। ସେ ଫାଷ୍ଟ କ'ଣ କହିଲା? 50 60 ଟଙ୍କା ନିଅ ଚଷମା।
ଏବେ କୋଣାର୍କ ମନ୍ଦିର ଏଣ୍ଟ୍ରି ମାରୁଛୁ ଆମେ।
ସିଏ ଆଣିଦ 30 ଟଙ୍କା।
ଆମ ଆଡ଼େ ଦେ କ୍ୟାମେରା, ଆମ ଆଡ଼େ ବୁଲା, ଆମେ କହିବା ନା ଆଉ।
ହଁ ପରା।
ଆମ ସାଙ୍ଗମାନେ ସବୁ ଯାହା ସପିଂ କରିବା କଥା
ଏଇଟା ଭିଡ଼ିଓ କରିବା।
କୋଉଟା ରାଧା ଚଷମାଟା ବଢ଼ିଆ ଲାଗୁଛି ନା? ସିତୁ ପ୍ରକୃତରେ କହୁଛି, ସିତୁ ନାକ ଟେକୁଛି ହେଲା।
ନବନି ପଇସା କୁଆଡ଼େ ଯିବ, ନହେଲେ ନାହିଁ।
ସେ 50 ଟଙ୍କା ଦେଲେ। ଏଇଟା 50 ଟଙ୍କା ଦେଉଛନ୍ତି, ଦବ ଯଦି ଏମିତି ଆଉ ଗୋଟେ ଦିଅ।
ଯୋଉ ଗାଡ଼ିରେ ଆଇଥିଲୁ ଏମିତି ଯାଉଥିଲୁ, କହିଲେ ଏତେ ଆଉ ନ ଦିଅ।
କାଚଟା ଧୋଇ ଦବ, କାଚ ଆସୁନି।
କିଏ ମୁଁ ଏଇ ଗୁଗଲଟା ଖୋଜିଲେ ପାଉନି, ଦେଖା ଏଇଠି ସେଠି ଅଛି ଗୁଗଲଟା। ଏଠୁ କୋଣାର୍କ ଘଣ୍ଟେ ଯିବା କେତେ ଲାଗୁଛି? 15 ମିନିଟ୍ ଲାଗୁଛି ସି ବିଚ୍ ଗଲାକୁ।
ସମସ୍ତେ ବ୍ଲାକ୍ ମାସ୍କ ନାଇଁ?
ଖାଲି ମୁଁ ବାକି ରହିଗଲି।
ଏଇଟା କେତେ ଟଙ୍କା?
ତୁ ଆଇଲୁନି କୁବୁରା ଗଦିଲେ।
କିଏ ଆଣିଥିଲା?
ଗିଫ୍ଟ କରିଛନ୍ତି ମତେ।
ଆଉ ଟିକେ ତୁରା କେତେ ଟଙ୍କା ଆଣିଥିଲୁ?
ଟିକେ ଦେଖିବା ମାସ୍କ ତ ଇଏଟା କିରେ, ମାସ୍କଟା ପିନ୍ଧେ ଭଲ ଲାଗେ।
ଏଇଟା କେତେ ଆଣିଥିଲୁ ମାସ୍କଟା?
20 ଟଙ୍କା।
ଇଏ ହେଲା ଗୋଟେ ଡକାୟତ। ଇଏ ହେଲା ଆମ ହିଷ୍ଟ୍ରିଆ ବାବୁ, ଇଏ ହେଲା ପରମ ହିଷ୍ଟ୍ରିଆ ଟୁକି ଚକର।
ମତେ ଭଲ ଲାଗୁଛି ନା ଟିକେ?
ମାସ୍କ ଚେକିଂ।
ରାଜା ଗାଁରୁ ଆଇଛନ୍ତି।
ଗାଁରେ ଆଉ ଗାଁ ରହିବନି ଆଉ କୋଉଠି ରହିବ?
ଆଉ କୋଣାର୍କ ମନ୍ଦିର ମୁଣ୍ଡିଟା ମାରିବୁ ତୁ ତା ସିତୁ ଉକୁଚ ହେଇକି ରହିଲା, ଏଟାକୁ କିଏ ଗାଡ଼ିରୁ ନହେଲେ କିନା ଉପରେ ଜବର ଡାକିବି, ଏଇ ଏଇ ମାନେ ଡରୁଛି ସିତୁ ହେଲା। ଦେଖରେ, ଏଇ ଅଡ଼ିଟା କହୁଥିଲି ସେତେବେଳେ ଠିଆ ହେଇଥିଲା କଣ।
ଏଇଟା ତ ଅଡିଟା।
ସିଏ ହେଲା ପ୍ରକୃତରେ ଅଟକଉଛି ହେଲା। ଦେଖେଇତେ ଟିକେ ଅଡ଼ିକା ଦେଖ, ଏଇଟାରେ ଆମେ ଆସିନୁ, ଏଇ କାରଟାରେ ଆମେ ଆସିନୁ।
ଆସିବୁ ଆର ବର୍ଷ ଓଡି କାରରେ।
ମାନସ ତା ଝିଅ ସହିତ କଥା ହଉଛି ଆଉ ନା।
ଭେନିଟି ନେବୁ ପୁରା ଟିକେ।
ଧଳା ଚଷମା ନା ଭୋଳା ଚଷମା?
ଆରେ, ଏଇଠି ଚଷମା ହେଇଥିଲା ନା, କମ ପଇସା ଆଣିଥାନ୍ତି। ଏଇଟା ଆହୁରି 50 ଟଙ୍କା, 400 ହୁଅନ୍ତା।
ଏଇଆଡ଼େ, ଇଆଡ଼େ କୁଆଡ଼େ ଯାଉଛ? ଇଆଡ଼େ।
ଏଇ ମୋବାଇଲରେ ଏଇଟା ଧରିଛି।
ସେଲ୍ଫି ଷ୍ଟିକ୍ ମାରିଥିଲା, ମୁଁ ଆଣି।
ଏଇଟା ତ ହେଇନଥିଲା। ଏଇଟା କୋଉଠି ହେଇଥିଲା? ଏଟା କ'ଣ?
କୋଣାର୍କ ଆଜି ମୁଣ୍ଡି ମାରା ହେଇନି।
ଏବେ ଆମେ କୋଣାର୍କ ମନ୍ଦିର ସାମ୍ନାରେ ବର୍ତ୍ତମାନ ଅଛୁ। This is Sun Temple.
ସିଆଡ଼େ କୁଆଡ଼େ ଟିକେଟ୍? ଟିକେଟ୍ ନା ବଳ ବାସ।
ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର
ଏ କିଲୋ ବାଦ ମୋର ଗୋଟେ ଫଟୋଟେ ମାରି।
ଜଲ୍ଦି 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 ରହ, ଜଲ୍ଦି।
ମୁଁ ସଦାବେଳେ ବିଜି।
ତ ଆମର ଗୋଟେ ଫଟୋ ସୁଟ୍ ହେଉଛି। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଟିଲେ ଆମେ ଏଣ୍ଟ୍ରି କରିବୁ।
ଟିକେ ଆସ, ଉଠ ଟିକେ, ଆଗରୁ ଉଠ ନା ତମେ ଏଠି।
ଭଲ। ଆରେ, ପୁରା ମନ୍ଦିର ଭିତରକୁ ଛାଡୁଛନ୍ତି।
ହୁଁ।
ଆରେ, ଏଡ଼େ ବଡ଼ ମନ୍ଦିରରେ।
ଆଉ ଜୁମ୍ କରଟା।
ହଁ, ଜୁମ୍ କରୁଛି ଟିକେ, କତିକର ଭଲ ଆସିବ।
ଏଇଠୁ ଭଲ ଆସିବ।
ଆରେ, ଭିତରେ କୋଉ ଠାକୁର ନାହାନ୍ତି?
ହୁଁ।
ଯାଉଥିବେ।
ଆଉ।
କୋଣାର୍କ ମନ୍ଦିର ଭିତରର ଲୋକେସନ୍। This is Sun Temple. Manas କାଟିଲା ଟିକେଟ୍? ଟିକେଟ୍ ବୁକ୍ କଲା?
ଭଲ ଅଛି।
ଏ ମାନେ ଗୁଳି ଯାଇଛି।
ଭଲ ଅଛି।
तो ऐसा कुछ है सन टेम्पल का नज़ारा। ये हमारे राहुल है, फोटोशूट कर रहा है अभी।
ରହିଯା, ଟିକେ ରହିଯା। କଣ ଆଣିବି?
ଆମେ କଣ ଏମିତି କଣ ଠିଆ ହେଇଛୁ କି?
ଟିକେ ଇଏ ଠିଆ ଆଉ।
ଏ ଚେନ୍ ଉଠଉନୁ।
ଜାଣ, ଟିକେଟ୍ କରିକା ସେ ରଖିଛି ତା କହ।
ସାକଲା।
ସେ କହ ତାକୁ ନା, ସେ ରଖୁଛି। ସେ କାଇଁ ଦେଇଛି ପକେଇ ପଇସା ତା କହ ଦବ ପଇସା କଣ? ମୁଁ ଗୋଟେ ଏଇ ଫଟୋ ଉଠେଇ ଗୋଟେ କରିବି, ପୁରା ପ୍ରିଣ୍ଟିଂ ଡିଟୋ ହେଇନି।
ଆଜି ଯାକେ ମୁଣ୍ଡି ମାରା ହେଇନି।
ଚେଷ୍ଟା ମୁଣ୍ଡି ମାରା ହବ କୁଆଡ଼େ? ସେଟା ତ ନେଇଗଲେ ଇଂରେଜ ମାନେ, ନହେଲେ ହେଲିକପ୍ଟର ଉଡ଼ିଥାନ୍ତା କି ଆମ ଏରିଆରେ? ତାପରେ ଆମେ ଆଗ୍ନାଟ ରହୁଛୁ।
ଆଉ ଯୋଉ ଇଏଟା ଏଇଟା ଯୋଉ
ଏଇଟା ଆମର ଭାଇ ଜଣେ କ୍ୟାମେରାମ୍ୟାନ୍ ଆସିଲାଣି।
ଏ ଯୋଉ ଇଏଟା, ଏଇ ଯୋଉରା ଗଣ୍ଠା ହେଇଛି ସାଇଡରେ, କଣ ପାଇଁ?
ହେରା ଭାଡ଼ା କାମ ହଉଥିଲା ବୋଲି ହେରା ଅଛି ଏମିତି। କେ ଯିବା ତ, ହେରା ସମସ୍ତେ ଯାଉଛନ୍ତି କଣ?
ଗଲା ହେଡେ ଦେଖୁଛନ୍ତି ଟିକେଟ, ଯାଉଛନ୍ତି।
କଣ ଯିବା, ଟିକେଟ କରିବ?
କେତେ ଟଙ୍କା ଟିକେଟ କହୁଛି?
ଟିକେଟ ନ କଲେ ହବ?
ଟିକେଟ ଗୋଟେ କେତେ ଟଙ୍କା?
ଏଠିକି।
ତୁ ଟିକେଟ କରିକି ଆଣେ ନାଇଁ।
ଚକୋଲେଟଟା ଦେ, ତୁ ତ ଫଟୋ ଉଠେଇବା ନାହିଁ, କିଛି ନାହିଁ।
ଏ ରିଙ୍ଗଟା ଦେଲୁ, ରିଙ୍ଗଟା ଦେ, ରିଙ୍ଗଟା ଦେ।
ବଗ ମାଛ ଖାଉଛି ଏବେ।
ହୁଁ, ଟିକେ।
ତାଳ ଥିଲେ କାଁ ଲାଗନି?
ଦେଖିଆ, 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 ପିନ୍ଧିଲୁ।
ବଗାଟା ପିନ୍ଧେନି, ଭଲ ଲାଗୁଛି।
ଏ ଦେ ତୁ ଏଟା, ମୁଁ ଫଟୋ ଉଠେଇବି ଏଇଟା।
ଫଟୋ।
ଏଇଟା ଚଷମା, ଏଇଟା ଚଷମା ଜଣା ପଡ଼ିଯିବ ଚଷମା ପିନ୍ଧିବି।
ହଉ, ଫଟୋ ମାର, ଫଟୋ।
ମୋର ଗୋଟେ ମାଇଲ ଫଟୋଟା।
ମାରେ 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 ମାରେ।
ମୋର ଗୋଟେ ମାଇଲ ପୁରା।
ପଇସା କିଏ ରଖି ରଖିଛି କି?
ଏ ଗୋବରା କେତେ ଟଙ୍କା ଟିକେଟ?
ଟିକେଟ କେତେ?
ତା ମାସଟା ଖୋଲିଦେ।
ମୋ କିଛି ଦେଖାଯାଉନି।
ଏଟା କାଢୁନୁ, ସେ ତାଙ୍କର ଦେବ।
चने दी कुड़ी ने बिजली ने बिजली लेके कहाँ जिंदगा।
ଗୋଟିକ କେତେ ଟଙ୍କା?
20 ଟଙ୍କା, 30 ଟଙ୍କା।
20 ଟଙ୍କା?
ହଁ, ରେଡ଼ି। ଯିବା ଟିକେ ଟିକେ ରାସ୍ତା ନହେଲେ ଚାଲ ଏମିତି ଖାଲି ବୁଲେଇବା ଠାକୁରଙ୍କ।
ଯେ ଟିକେଟ କରିବ, ଟିକେଟ କରିବନି।
ନା, ଏଇଟା ତୁ ନେମ, ଏଟା ଅବାଗିଆ ଲାଗୁଛି ନୁହାଟା।
ଫଟୋ ଦିଟା ଇଏଟା କଣ? ହଁ,
ଏତେ ଜଣ ଉଠା। ଆମେ ଏଇଠି ବୁଲିକି ପଳେଇବା।
ଆରେ ମାନସ ଭାଇ, ଏ ଉପରେ ଚୁମ୍ବକ ଲାଗିଛି।
ଲାଗିଥିଲା।
ସେତେ କଲ୍ କଲା।
ନେଇଗଲେ।
କଣ?
କହୁଛି ଆସରେ ଜଲ୍ଦି।
ତୁ ବଇଥା ଗାଡ଼ି ଭିତରେ, କଣ ଆଇଛୁ ତୁ?
ଦେଖ ତ କେମିତି ଦେଖାଯାଉଛି। ଆମେ ମନେ ପକେଇ ବାନ୍ତି
କଣ ବାନ୍ତି ମେଡ଼ିସିନ?
ବେଣ୍ଟ ଅଛି ଏଇଟା।
ଚାଲ।
ଆମେ ନମ୍ବର।
କିରା ତ ଆମ ଘରେ ପଡ଼ିଛି, ସତ କଥା। ଆଉ ଆମ ଘରେ ଟ୍ରାଇପଡ଼ ଗଦା।
ଘର କଥା। ଆରେ ତା ଘରେ ତ ଆମ ଟ୍ରାଇପଡ଼ ସହ ଏଟା ସହ ମୋ ଷ୍ଟାଣ୍ଡ ସହ, ହିରୋ ଷ୍ଟାଣ୍ଡ ସହ।
ନାଇଁ।
ଏଇ ସବୁ ନିଜ ମାରି
ଏଇଟା ମୁଁ ଧରିଛି।
ଫଟୋ ଦିଟା ଉଠା।
ରହ, ଏଇଟା DSLR ତ ଉଠେଇଲୁ।
ଫଟୋ ଗୋଟେ ଟିକେ ଉଠା ଇଆଡ଼େ।
କିରେ, DSLR ଉଠା ହେଇଛି, ନବୁନି?
ଏଇ ଆସ, ଗୋଟେ ଗ୍ରୁପ ଫଟୋଟା।
ହଁ, ଆସ।
ଗ୍ରୁପ ଫଟୋ ମୂଳରୁ ଉଠେଇନି।
ଉଠେ ଉଠେ।
ଏଠି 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 ଲାଇନ୍ ଲାଇନ୍।
ଏଠି ଠିଆ।
मेरे सपनों की रानी कब आएगी तू? କେହି କିଛି କହିବେନି।
କେହି କିଛି କହିବେନି। ଦେଖିଆ।
ଦେଖ, ଇଏ କ୍ୟାମେରା ମାନସ ନା।
ଉଠା ଉଠା।
ମାଲିକ କ୍ୟାମେରା ମାନେ।
ଆଠଟା ଉଠାରେ।
ଫଟୋସୁଟ୍।
ଆଠଟାରେ ଉଠା, ଲେନ୍ସରେ ଉଠା। ଏ ଯୋଉଟା ଆଖିରେ ଯୋଉଟା ଦେଖିବ, ମୁଁ ସେଟାରେ ଉଠା।
ଉଠା।
ଆଜ୍ଞା।
ଟୋଟାଲ ଦିଟା ସାଇଡ୍ ଦବା, ଗୋଟେ କୋଣାର୍କର ଗୋଟେ।
ଏଇ ଫଟୋରା ଫଟୋ ଆମେ ଥମ୍ବନେଲ୍ ଦଉ।
ନା, ମୁଁ ତ କଳା ହେଇଯାଏ। ଚାଲ, ହେ ଆଗରେ ଯାଇକି ଆସିବା ନା କଣ?
ହଁ, ଏରା ଭିତରକୁ ଆଉ କଣ ଯିବା ମ। ଏସବୁ ମାନ ଲୋକମାନେ ବସିଛନ୍ତି ଆଉ ରେଷ୍ଟ।
ଆମ ଦେଖାଯିବନି ମୁହଁ ହେଲା, ଆମେ ହେଲା ହିରୋ, ଅରିଜିନାଲ ହିରୋ ଆମ
ବହୁତ ଲୋକ ଆସୁଛନ୍ତି, ବାହାରେ ବାହାରେ ଲୋକ ଆଉଛନ୍ତି।
ହୁଁ, ଦିଲ୍ଲୀରୁ, ମୁମ୍ବାଇ ଫୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ମାଡ୍ରାସ, ୱେଷ୍ଟବେଙ୍ଗଲ।
ଆମେ DSLR ଆଣିତେ ବୋଲି ଆମ ଆଉ ଥିଲୁନି।
ରହ, ସାଭା ହଉଛୁ।
ଆରେ, ଭିତରେ କୋଉ ଠାକୁର ଅଛନ୍ତି?
ସୂର୍ଯ୍ୟତା ମନ୍ଦିର।
ତା ଆଗରୁ ତ ଟିକେଟ୍ ସିଷ୍ଟମ୍ ନଥିଲା।
ଥିଲା ନା, ହେ ମୁହଁରେ କଣ ଥିଲେ ମିରର ସାଇଜ ପାଖରେ ଥିଲା, 10 ଟଙ୍କା ଥିଲା।
ବାଲା ଏତେ ହେତିକି ଏତେ କଣ ଟିକେ ଟିକେ ଛାଡ଼ିବୁ ନା ଆଉ ଫଟୋ ଦିଟା ଉଠେଇବା ଦେ।
ରହ, କେତେ ମିନିଟ୍ ହେଲାଣି? ଆଉ ସାଙ୍ଗମାନେ, ଆମେ ଏଥର ପଖାଳ ଖାଇବା ଷ୍ଟାର୍ଟ କରିଦେଇଛୁ, ଗରମ ଭାତ। ଇଏ ହେଉଛି ରାହୁଲର ମାମା ଘର ପୁରୀରେ। ସବୁ ପଖାଳ ଖାଉଛନ୍ତି ଏବେ। ଥାଉ ଥାଉ, ବେଶୀ ଲୁଣ ଦିଅନି। ଷ୍ଟାର୍ଟ କର। ଜୟ ଶ୍ରୀରାମ।
ଆରେ, ସେ ରେଗର ପାଇଲାନି କଲେ, ରେଗର ପାଇଲାନି କଲେ।
ସମସ୍ତେ ବର୍ତ୍ତମାନ ଖାଇବାରେ ବିଜି ଅଛନ୍ତି।
ବ୍ଲଗ ଏତେ।
ମୋ ହାତଟା ଭାଙ୍ଗି ଯାଇଛି, ତାକୁ କେବଳ ତମେ ହିଁ ଟ୍ରିଟମେଣ୍ଟ।
ନାଇଁ, ଆମେ କେସ୍ ହ୍ୟାଣ୍ଡେଲ କରିପାରୁନି। ଆପଣଙ୍କ କେସ୍ ମୁଁ କେମିତି ହ୍ୟାଣ୍ଡେଲ କରିବି?
ତମେ ସେମିତି କୁହନା ସବୁ। ତମର ଶକ୍ତି ହେଲେ ତମେ ମାସ୍ ମୁଭମେଣ୍ଟ ବି କରିଦେଇପାର। ପ୍ଲିଜ୍ ଟିକେ ଭଲ କରିଦିଅ, ପ୍ଲିଜ୍। ତମ ଭଳି ଡାକ୍ତରଙ୍କର ରୋଗ ବିଷୟରେ ଏତେ ଡିଟେଲ ଜାଣିବା ଦରକାର ନାହିଁ। ତମେ ତ ହାତ ମାରି ଦେଇକିରି ଲୋକ ଭଲ କରିଦେଇପାର। ଟିକେ ମାରିଦିଅ।
ହାତ ପାଇବନି।
ଆରେ ଆଶ୍ଚର୍ଯ୍ୟ! ଆରେ ଆରେ, ମେଡିକାଲ ସାଇନ୍ସର ବିସ୍ମୟ ଗୋଟେ ଇଏ। ଆରେ, ଯୋଉ ହାତକୁ ଏତେ ଟାଇମ୍ ମେଡିସିନ ଭଲ କରିପାରୁନଥିଲା,
କଣ କହୁଛୁ?
ଆଇଟମଟା କ'ଣ ଏମିତି ଦେଖାଯାଉଛି?
ସେଇ ହାତକୁ ତମ ହାତ ଭଲ କରିଦେଲା।
ପନିର, ଡାଲମା, ଖଟା, ରାଇସ୍, ପାମ୍ପଡ଼।
ସମ୍ପୂର୍ଣ୍ଣ ଆମ କଲେଜର ଗୌରବ।
ଇଏ ହେଉଛି ସାଲାଡ଼, ଏ ଯେଉଁ
ସାଲାଡ଼।
ତମେ ହିଁ ଆମ ସେମିନାରର ଫାଷ୍ଟ ଲେକ୍ଚର।
ଲୁଣ। ଆଉ ଗୋଟେ ମୁଭି ଚାଲିଛି ଏବେ, ତରଙ୍ଗ କି ଫିଲ୍ମ?
ମାନେ ଆଗେ କପିରାଇଟ୍ ବାଜିବ ହେଲା।
କିଛି ନା, ନିଜ ବୟସରେ କିଛି ହବନି।
ଦେଖ, ତୁମର ପୁତ୍ର କଣ କରିଛି। ତୁମର ଲଙ୍ଗଡ଼ି ଚୋରର ଉଦ୍ଦଣ୍ଡତା ଆମକୁ ଏଠି ଆସିବାକୁ ବାଧ୍ୟ କରିଛି।
ଯିବନି।
ତମର ମୋଠୁ ବେଶୀ ଗୋପୀଙ୍କ ଉପରେ ବିଶ୍ୱାସ ଅଛି।
ମନେ ପକାଉଛି କି?
ଦିନେଶ, ଭିଡ଼ ଭିଡ଼।
କଳାକୃଷ୍ଣ, ଆଜିଠାରୁ ରାତି 10ଟା, ତରଙ୍ଗ ଓ ତରଙ୍ଗ ପ୍ଲସ୍।
ରସଗୋଲା ଯେମିତି।